ଶୁଭ ସକାଳ ପିଲାମାନେ। ଆଜିର ସାଧାରଣ ଜ୍ଞାନ କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଗତ କାଳାଂଶରେ ଆମେମାନେ ପଶୁପକ୍ଷୀ ଓ ସରୀସୃପ ଜଗତ ପ୍ରସଙ୍ଗଟିରୁ 1 ନମ୍ବରରୁ 10 ନମ୍ବର ଯାଏଁ ପ୍ରଶ୍ନର ଉତ୍ତର ଜାଣିଥିଲେ। ଆଜି ଆମେ 11 ନମ୍ବର ଠାରୁ ପ୍ରଶ୍ନର ଉତ୍ତର ଜାଣିବା। ତାହେଲେ ଆସ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି। 11 ନମ୍ବର ପ୍ରଶ୍ନ ହେଲା, କେଉଁ ପକ୍ଷୀ ନିରାମିଷାଶୀ ଅଟେ? ତୁମେମାନେ ଚିତ୍ରରେ ଦେଖିପାରୁଥିବ, ଭିଡ଼ିଓରେ ଚିହ୍ନି ପାରୁଛ ନା ପକ୍ଷୀଟି କିଏ ସେ? କିଏ କହିଲ? ପାରା। ତାହେଲେ ପାରା ପକ୍ଷୀ ନିରାମିଷାଶୀ ଅଟେ, ଅର୍ଥାତ୍ ସେ କୌଣସି ପୋକଜୋକ ଖାଏ ନାହିଁ। ଏବେ 12 ନମ୍ବର ଦେଖିବା। 12 ନମ୍ବର ପ୍ରଶ୍ନ ହେଲା, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଦେଖ, ଏ ପକ୍ଷୀଟି ହେଉଛି ଓଟ ପକ୍ଷୀ। ବହୁତ ବଡ଼ ହୋଇଥିବାରୁ ଏ ସହଜରେ ଉଡ଼ିପାରେ ନାହିଁ, କେବଳ ଦୌଡ଼ିପାରେ। ତାହେଲେ କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଓଟ ପକ୍ଷୀ ଉଡ଼ିପାରେ ନାହିଁ। ସେହିପରି 13 ନମ୍ବର ହେଲା, କେଉଁ ପକ୍ଷୀ ଦିନରେ ଶୁଏ ଓ ରାତିରେ ବୁଲାବୁଲି କରେ? ତାକୁ ଦିନରେ ଦେଖାଯାଏନି, ସେଥିପାଇଁ ସେ ଦିନରେ ଶୋଇପଡ଼େ, କିନ୍ତୁ ରାତିରେ ଦେଖାଯାଉଥିବାରୁ ରାତିରେ ବୁଲିଥାଏ। ଚିତ୍ର ଦେଖି ଜାଣିପାରୁଛ ନା? ସେ ହେଉଛି ପେଚା। ପେଚା ଦିନରେ ଶୁଏ ଓ ରାତିରେ ବୁଲାବୁଲି କରେ। ଏବେ 14 ନମ୍ବର ପ୍ରଶ୍ନ, ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ? ପିଲାମାନେ, ଖଞ୍ଜଣି ହେଉଛି ଏକ ବାଦ୍ୟଯନ୍ତ୍ର। ଏହାକୁ ବଜାଇଲେ ଖୁବ୍ ସୁନ୍ଦର ବାଜିଥାଏ। ଏଥିରେ ଯେଉଁ ଚମଡ଼ା ଲାଗିଥାଏ ତାହା ହେଉଛି ଗୋଧିର। ତେଣୁ ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ? ଖଞ୍ଜଣିରେ ଗୋଧିର ଚମଡ଼ା ଲାଗିଥାଏ। 15 ନମ୍ବର, କେଉଁ ସରୀସୃପର ମଳଦ୍ୱାର ନଥାଏ? ଦେଖିଲ କିଏ? ହଁ, କୁମ୍ଭୀର। ସେ ମଳତ୍ୟାଗ କରିପାରେ ନାହିଁ। କୁମ୍ଭୀରର ମଳଦ୍ୱାର ନଥାଏ। 16 ନମ୍ବର ଦେଖ, କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା? ଚକ୍ଷୁ ମାନେ ଆଖି, ଶ୍ରବା ମାନେ ଶୁଣିବା, ଅର୍ଥାତ୍ ସେ ଆଖିରେ ଶୁଣିଥାଏ, କାରଣ ତାର କାନ ନଥାଏ। ସେ ହେଉଛି ସାପ। ଏବେ 17 ନମ୍ବର, କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଉଥାଏ? ଚିତ୍ର ଦେଖି ତୁମେମାନେ ଚିହ୍ନି ପାରୁଛ ତ? ଏ ହେଲା ବହୁରୂପୀ ଏଣ୍ଡୁଅ। ସେ ବାରମ୍ବାର ରଙ୍ଗ ବଦଳାଇଥାଏ। 18 ନମ୍ବର ପ୍ରଶ୍ନଟି ହେଲା, କେଉଁ ସରୀସୃପର ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ? ତୁମେମାନେ ଭିଡ଼ିଓ ଦେଖି ଜାଣିପାରୁଥିବ, ତାର ସବୁତକ ଶରୀର ସେ ଖୋଳ ଭିତରେ ଲୁଚାଇ ଦିଏ, ଆଉ ଯେତେବେଳେ ଆବଶ୍ୟକ ପଡ଼େ ସେ ତାର ଶରୀରକୁ ଖୋଳରୁ ବାହାର କରିଥାଏ। ଏବେ 19 ନମ୍ବର, କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ? ଦେଖୁଛ ଭିଡ଼ିଓରେ କେତେ ବଡ଼ ସରୀସୃପ? ଇଏ ହେଲା ପୃଥିବୀର ସବୁଠାରୁ ବଡ଼ ସରୀସୃପ। କିଏ କହିଲ? ଡାଇନୋସର। ତୁମେମାନେ ଏହାର ନାଁ ଶୁଣିଥିବ। ଡାଇନୋସର ହେଉଛି ପୃଥିବୀର ସବୁଠାରୁ ବଡ଼ ସରୀସୃପ। ଏବେ ଶେଷ ପ୍ରଶ୍ନ, କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ? ତୁମେ ଭିଡ଼ିଓ ଦେଖି ଜାଣିପାରୁଥିବ। ଇଏ କିଏ? ଓଟ। ଓଟ ହେଉଛି ମରୁଭୂମିର ଜାହାଜ। ଓଟକୁ ମରୁଭୂମିର ଜାହାଜ କୁହାଯାଏ, କାରଣ ଓଟ ମରୁଭୂମିର ବାଲିରେ ସହଜରେ ଚାଲିପାରେ। ସେଥିପାଇଁ ସେଠାକାର ଲୋକମାନେ ସହଜରେ ଓଟ ପିଠିରେ ଜିନିଷପତ୍ର ବୋହି ନେବା ଆଣିବା କରିଥାନ୍ତି। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ତ ଆଜି ଆମର ଏଇ ପ୍ରସଙ୍ଗଟି ସରିଲା। ତୁମେମାନେ ପ୍ରସଙ୍ଗଟିକୁ ଭଲ ଭାବରେ ପଢ଼ିବ ଓ ଅଭ୍ୟାସ କରିବ। ଘରେ ଗୁରୁଜନମାନଙ୍କୁ ପଚାରି ଏ ପ୍ରାଣୀମାନଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରିବ। ଧନ୍ୟବାଦ।